ପ୍ରଧାନମନ୍ତ୍ରୀଙ୍କ ପାହାଡ ପୁର ଗସ୍ତ। ରାଷ୍ଟ୍ରପତିଙ୍କ ଗ୍ରାମକୁ ଦେଶର ପ୍ରଥମ ସୌରଗ୍ରାମ ଆତିଥ୍ୟ ଭେଟି। ମହାମହିମ ରାଷ୍ଟ୍ରପତିଙ୍କ 68ତମ ଜନ୍ମଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାହାଡ଼ପୁର ଗ୍ରାମକୁ ଆସି ସେଠାକାର ପରିବେଶ, ପାହାଡ଼ ପର୍ବତ, ଦୁର୍ଗମ ଅଞ୍ଚଳର ଆଦିବାସୀଙ୍କ ସଂସ୍କୃତି, ସଫା ଘରଦ୍ୱାର ଦେଖି ବିଭୋର ହୋଇପଡ଼ିଥିଲେ। ଏଠାକାର ଆତିଥ୍ୟ ଦେଖି ବିମୋହିତ ହୋଇ ଏହି ପାହାଡ଼ପୁର ଗ୍ରାମକୁ ଭାରତର ପ୍ରଥମ ସୌର ଗ୍ରାମ ଘୋଷଣା କରିଥିଲେ। ଏହି ସୌର ଗ୍ରାମ ହେବା ଦ୍ୱାରା ଏହା ଅନ୍ଧାରୀ ମୂଲକରୁ ଦୂରେଇ ହେବା ସହ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ବିକାଶରେ ସହାୟକ ହେବ। ପୂର୍ବରୁ ଏସ୍ଏଲ୍ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଆବାସିକ ବିଦ୍ୟାଳୟ ସୌରାୟନ ହୋଇଥିଲା। ଟିପିଏନ୍ଓଡିଏଲ୍ର ସିଇଓ ଦୁଷ୍ୟନ୍ତ ତ୍ୟାଗୀ ତୁରନ୍ତ ରାଇରଙ୍ଗପୁର ବିଦ୍ୟୁତ ଡିଭିଜନାଲ ବିଭାଗକୁ ସର୍ଭେ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଟିପିଏନ୍ଓଡିଏଲ୍ର ଏସ୍ଡିଓ ଚିରଞ୍ଜୀବ ସାହୁ ତାଙ୍କ କର୍ମଚାରୀଙ୍କୁ ଧରି ପାହାଡ଼ପୁରର ସମସ୍ତ ଘରକୁ ସର୍ଭେ କରିଥିଲେ। ଏଥି ସର୍ଭେରେ 142ଟି ଘର ମଧ୍ୟରୁ 57ଟି ପକ୍କା ଘର, ସମସ୍ତ ଘରକୁ ସୌରାୟନ କରାଯିବ। ଚାଳ ଛପର ଆଜବେଷ୍ଟ ଘରକୁ ଷ୍ଟାଣ୍ଡ ପଏଣ୍ଟ କରାଯାଇ ସୋଲାର ବ୍ୟବସ୍ଥା କରାଯିବ। ତଲତ ପୋଖରୀ ସରପଞ୍ଚ ତଥା ପାହାଡ଼ପୁର ଗ୍ରାମର ବାସିନ୍ଦା ରୁକ୍ମଣୀ ମୁର୍ମୁ, ଜଗନ୍ନାଥ ମୁର୍ମୁ ସମେତ ସମସ୍ତ ଗ୍ରାମବାସୀ ବହୁ ଖୁସି ହେବା ସହ ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ତାଙ୍କ ଗାଁ ପ୍ରତି ସଦୟ ହୋଇଥିବାରୁ କୃତଜ୍ଞତା ଜଣାଇଥିଲେ। ସେମାନେ କହିଥିଲେ, ପାହାଡ଼ପୁର ଗ୍ରାମ ଜଙ୍ଗଲ ଭିତରେ ହୋଇଥିବାରୁ ବନ୍ୟ ଜୀବଜନ୍ତୁ, ଭାଲୁ, ହାତୀ ରାତିରେ ଆଲୁଅ ଯୋଗୁଁ ଗ୍ରାମକୁ ଆସିବେ ନାହିଁ। ବର୍ଷା ବାତ୍ୟାରେ ବିଦ୍ୟୁତ କଟ୍ ହେବ ନାହିଁ। ଆଦିବାସୀ ପିଲାମାନେ ପାଠ ପଢ଼ିପାରିବେ। ଲୋକଙ୍କର ଆର୍ଥିକ କାରବାରରେ ସହାୟକ ହେବ।
ମୋ ନାଁ ହେଉଛି ଶ୍ରୀ ଜଗନ୍ନାଥ ମୁର୍ମୁ, ଏହି ପାହାଡ଼ପୁର ଗାଁର ବାସିନ୍ଦା। ବହୁତ ସୌଭାଗ୍ୟର କଥା, ଗତ 20 ତାରିଖ ଦିନ ଆମ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏହି ଗ୍ରାମକୁ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ସହ ଆସିଥିଲେ ଏବଂ ଆମ ପାହାଡ଼ପୁର ଗ୍ରାମର ସମସ୍ତ ସାହିକୁ ଯାଇଥିଲେ। ସେମାନେ ଆମର ଗୋସାଣୀ ଠାରୁ ଆରମ୍ଭ କରି ଜାହିରା ପର୍ଯ୍ୟନ୍ତ ବୁଲି ଆଦିବାସୀମାନଙ୍କର ଚାଲିଚଳଣି ଠାରୁ ଆରମ୍ଭ କରି ପୂଜା ପଦ୍ଧତି ସବୁକିଛି ଦେଖିଥିଲେ ଏବଂ ନିଜେ ଏହି ସୂର୍ଯ୍ୟଘର ଯୋଜନା ମାଧ୍ୟମରେ ଆମେ ଯେଉଁ ବିଦ୍ୟୁତ ପାଉଛୁ, ତାହା ମାନେ କାର୍ଯ୍ୟକାରୀ ତାହା ପୁରା ସମ୍ପୂର୍ଣ୍ଣ ମାତ୍ରାରେ କମିଯିବ। ସେଥିପାଇଁ ଆମେ ବହୁତ ଖୁସି।
ଆମର ଏବେର ସିଇଓ ସାର୍ ଏବଂ ସେତେବେଳର ଚିଫ୍ କମର୍ସିଆଲ ଅଫିସରଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ, ପ୍ରତ୍ୟେକ ଗାଇଡ଼ାନ୍ସରେ ସେତେବେଳରେ ଆମେ ପ୍ରଥମେ SLS ସ୍କୁଲକୁ ସୌରାୟନ ମିଶନ ସୌରାୟନ ମାଧ୍ୟମରେ ସୋଲାରାଇଜେସନ୍ କରାଯାଇଥିଲା ଏବଂ ସାର୍ଙ୍କର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଯେ କୌଣସି ପ୍ରକାର ଆଜି ଭିତରେ ସମ୍ପୂର୍ଣ୍ଣ ସର୍ଭେ କାମ ସାରି ସାର୍ଙ୍କୁ ରିପୋର୍ଟ ସମ୍ପାଦନ କରିବା ପାଇଁ ଏବଂ ତାକୁ ମଧ୍ୟ ଆମେ ଆମର ଟିମ୍ ସକାଳୁ ଲାଗି କମ୍ପ୍ଲିଟ୍ କରିଦେଇଛୁ ଏବଂ ସାର୍ଙ୍କୁ ମଧ୍ୟ ଟୋଟାଲ ରିପୋର୍ଟ ସବମିଟ୍ କରିଦିଆଯାଇଛି ଏବଂ ବହୁତ ଜଲ୍ଦି ଅର୍ଡ଼ର ଆସିଗଲା। ସୌରାୟନ ମାଧ୍ୟମରେ ବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ମାଧ୍ୟମରେ ଏଟା ସମ୍ପୂର୍ଣ୍ଣ ରୂପେ ବିଦ୍ୟୁତୀକରଣ କରାଯିବ।
ଆମକୁ ସୂର୍ଯ୍ୟଘର ଦେଉଥିବାରୁ ଆମେ ବହୁତ ଖୁସିରେ ଅଛୁ, କାହିଁକିନା ଆମ ଜଙ୍ଗଲ ଭିତର ଗାଁଟା, ଆମ ଗାଁରେ ସୂର୍ଯ୍ୟଘର ହେଲା ମାତ୍ରେ ଆମେ ଏତେ ଖୁସି ଲାଗୁଛି, ଏବେ ଖୁସିର ସୀମା ନାହିଁ। କାହିଁକିନା ଜଙ୍ଗଲ ଭିତରେ ବହୁତ ଭାଲୁ, ବାଘ, ହାତୀ ବି ଆସୁଥିଲେ, କିନ୍ତୁ ସେମାନେ ବି ଲାଇଟ୍ ହେଲା ମାତ୍ରେ ଆସିବା ପାଇଁ ବନ୍ଦ କରିବେ। ସେଥିପାଇଁ ଆମେ ବହୁତ ଖୁସିରେ ଅଛୁ।
ପିଲାମାନେ ପାଠ ପଢ଼ିପାରିବେ।
ଆଉ ପିଲାମାନେ ବି ପାଠ ପଢ଼ିବେ, କାହିଁକିନା ବିଜୁଳିର ଅସୁବିଧା ହେବନି।
ରୁକ୍ମଣୀ ମୁର୍ମୁ, ମତଲବପୋଖରୀ ଜିପିର ସରପଞ୍ଚ ଏବଂ ଆମ ଗାଁ ହେଉଛି ପାହାଡ଼ପୁର। ନରେନ୍ଦ୍ର ମୋଦି ଆସିଥିଲେ 20 ତାରିଖ ଏବଂ ସେଦିନ ମଧ୍ୟ କହିଥିଲେ ଯେ ପାହାଡ଼ପୁର ଗ୍ରାମକୁ ଆମେ ସୂର୍ଯ୍ୟ ଗାଁ ବୋଲି ଘୋଷଣା କରିଛନ୍ତି। ସେଥିପାଇଁ ଆମ ଗାଁର ଲୋକ ଏବଂ ମୋ ସାହି ପଡ଼ିଶା ଲୋକ ବହୁତ ଖୁସିରେ ଅଛନ୍ତି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।